ସବୁବେଳେ କହିବି ଆମେ ବହୁତ ଗରିବ ଘର ଥିଲୁ। ଆମେ ଏଇ ଯାତ୍ରା ପାର୍ଟି ପଇସାରୁ ନେଇକି ଆଜି ଯୋଉ ମତେ ଏଇ ମେଣ୍ଟେନିଂରେ ବର୍ତ୍ତମାନ ଉରୁଣା ପକେଇ ସିନ୍ଦୁର ଟୋପେ ଲଗେଇ ମାନେ ଭାତ କି ଆଳୁ ଭର୍ତ୍ତା ଟିକେ କରିଥାନ୍ତି। ଆ ଖଟଣି କିଏ ଖଟୁଥିବ କି?
ଏ ବର୍ଷ ଅଛି ତାର ଗୋଟେ ଡାଇଲଗ, ଆଲ୍ଲା କହିଲା ଭଲା, ପୁରା ଭାଇରାଲ।
ଆଲ୍ଲା କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ କହିଲା ଭଲା,
ଭଗବାନ
ଲେକିନ
ଲେକିନ ଏ ସାରିଆ କହିଲା ବୁରା। ଗୋଟେ କଥା ମନେ ରଖ, ମୋ ପୁଅର ଯଦି କିଛି ହେଇଯାଏ ତାହେଲେ ମୁଁ ଭୁଲିଯିବି, ତମେ ମତେ ମୋ ଭାଗ୍ୟରେ ନାହ।
ତମେ ବୋଧେ
ଏତେ ମେମୋରି, ମାନେ ସାଙ୍ଗେ ସାଙ୍ଗେ ଡାଇଲଗ ସାର୍ କହିବେ ସାଙ୍ଗେ
ଏଇଠି ମତେ ଯିଏ ବି କହିଲେ ଏଇଟା ଭାଇରାଲ ନାଟକ, ମୋ ଦିହ ସହିଲାନି।
ଟିକିନା ଟିକେ ମନ ଦୁଃଖ ଅଛି, କିନ୍ତୁ ଯାହା ଆମ ନାଟକ ଦିଥର ଦେଖିଲାଣି, କେମିତି ଲାଗୁଛି ପୂଜାର ଅଭିନୟ କହିଲୁ?
ନା ନା, ଆମର ନୁହଁ, କୋଣାର୍କ ପାର୍ଟି ଏ ବର୍ଷ ନାଟକ ଭଲ, ଆଗ ଧାଡ଼ିରେ ନୁହଁ।
ଅଦର ଫ୍ରେଣ୍ଡସ୍, ଏ ବର୍ଷ ଓଡ଼ିଶାର ପ୍ରସିଦ୍ଧ ମେଳା ଖଣ୍ଡଗିରି ମହାସମରରେ ପୁଣି ଥରେ ଯାତ୍ରା ଜଗତର ଅତୀତର ନାୟିକା, ଆମ ସମସ୍ତଙ୍କର ପ୍ରିୟ, ନିଖୁଣ ଅଭିନୟ କରି ଜୀବନ୍ତ ଅଭିନୟ ମାଧ୍ୟମରେ ସମସ୍ତଙ୍କୁ କିମିଆ କରିଥିବା ସେଇ ଯାତ୍ରା ଜଗତର ଆଗଧାଡ଼ିର ଅଭିନେତ୍ରୀ ଅପା ପ୍ରଣାମ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛିଲ?
ବହୁତ ଭଲ ଅଛି।
ଆଜି ପୁରା ମାନେ ଲୁକିଂ ଡିଫରେଣ୍ଟ, ଅଲଗା ଟିକେ ଦେଖାଯାଉଛି।
ଆଉ ବି ଜୁନ ମାସ ପରେ ବି ଜଏନ୍ କରିବି। ମା କରେ କି ହିରୋଇନ କରେ, ଯାହା କରେ, କିନ୍ତୁ ମେଣ୍ଟେନିଂ ଫିଗରରେ ରଖିବି। ଆଉ ଟିକିନା ଅପାକୁ ମୋଟିରେ କେହି ଦେଖିବେନି
ମାନେ ଆଉ ଦେଖିଲେ କେହି କହିବେନି ଯେ ଟିକିନା ଅପା ମୋଟି ହେଇଯାଇଛି ବୋଲି।
ନା। ଏଇଟା ମୁଁ 100ରୁ 100 ଗ୍ୟାରେଣ୍ଟି ଦେବି ଦର୍ଶକ ବନ୍ଧୁକୁ। ଦର୍ଶକ ବନ୍ଧୁଙ୍କ ଭଲ ପାଇବା ସକାଶେ ବି ମୋର ଏ ମେଣ୍ଟେନିଂ। ତାଙ୍କ ଭଲ ପାଇବା ନଥିଲେ ମୁଁ ତ ବୟସରେ ବୁଢ଼ୀ, ତୁଛାକୁ ବୁଢ଼ୀ ହେଇଯାଇଥାନ୍ତି। ତାଙ୍କ ଭଲ ପାଇବା ଅଛି ବୋଲି ମୁଁ ଏମିତି ରହିବି।
ହଁ ଅପା, ତୁ ଏବେ ସେଇ ଯୋଉ ନାଟକ ଏ ବର୍ଷ ଫୁଲ ଚର୍ଚ୍ଚାରେ ଥିଲା, ଖୁବ ଚର୍ଚ୍ଚାରେ, ସେ ବୋଉ ନାଟକକୁ ବେଳେ ବେଳେ ଝୁରି ହଉନୁ? ସତ କହିବୁ?
ଝୁରି ହେଉଛି ମୋତେ ବି। ଯୋଉ ବର୍ତ୍ତମାନ ସୁଦ୍ଧା 2026ରେ, 25-26 ଯୋଉ ହେଲା, 26ରେ ଯୋଉ 3ଟା ଆୱାର୍ଡ ଦେଇଛନ୍ତି କେବଳ ବୋଉ ନାଟକ ପାଇଁ। ମୋତେ 3ଟା ଗେଷ୍ଟ କରିଛନ୍ତି କେବଳ ବୋଉ ନାଟକ ପାଇଁ।
ହଁ, ନଳିନୀ ଅପା ଆଉ ଟିକିନା ଅପାର ମହାମିଳନ। ତମେ ଜଣ କିଏ ବଡ ଲୋ? ତୁ ବଡ ନା ସିଏ ବଡ?
ଆମେ ସମାନ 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 ସମାନ
ସମାନ ସମାନ।
ସମାନ। ଇଏ ଯେତେବେଳେ କଳିଙ୍ଗର ଥିଲା, ତୁ ସେତେବେଳେ କଳିଙ୍ଗର ଥିଲୁ?
ଆମେ କଳି,
ହଁ, ସାଙ୍ଗ ହେଇ।
ସାଙ୍ଗରେ ଥିଲୁ?
କିନ୍ତୁ ଇଏ ପତଳା ସବୁବେଳେ ପାଇଁ ୟଙ୍ଗ ରହିଲା, ମୁଁ ମୋଟି ହେଇ।
ନାଇଁ, ତା ଚେହେରାରେ ସେ ସଜେଇକି ରଖିଛି ଆଉ।
ମୁଁ ବି ସଜେଇ ରଖିବି ଆରି ପାଖକୁ ଦେଖିକି।
ହଁ,
ସୁନ୍ଦର, ବହୁତ ସୁନ୍ଦର। ଯାତ୍ରା ଇଣ୍ଡଷ୍ଟ୍ରିରେ ଯଦି ବଡି ଭିତରେ ଥାଏ ମୋ ସୁନ୍ଦରୀ
ମୁଁ ଆକୁ କହିଲି ବା, ତୁ ଯେତେବେଳେ ନୂଆ ନୂଆ ଏଣ୍ଟ୍ରି କରୁଛୁ ପୁରା ଜଳୁଥିଲା ପେଣ୍ଡାଲ ଉପରେ।
ଲୋ ବାବା, ପୁରା ମାନେ ମେକଅପ ନ ମାଇଲେ ବି ସେ ଚଳିବ।
ଆଉ ଏବେ ବି ଯୋଉ ଇଏ ଖଟୁଛି, ଆ ଖଟଣି କିଏ ଖଟୁଥିବ କି?
ଏ ବର୍ଷ ଅଛି ତାର ଗୋଟେ ଡାଇଲଗ, ଆଲ୍ଲା କହିଲା ଭଲା, ପୁରା ଭାଇରାଲ।
ହଁ, ଆଲ୍ଲା କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ କହିଲା ଭଲା,
ଭଗବାନ
ଲେକିନ
ଲେକିନ ଏ ସାରିଆ କହିଲା ବୁରା। ଗୋଟେ କଥା ମନେ ରଖ, ମୋ ପୁଅର ଯଦି କିଛି ହେଇଯାଏ ତାହେଲେ ମୁଁ ଭୁଲିଯିବି, ତମେ ମତେ ମୋ ଭାଗ୍ୟରେ ନାହ।
ତମେ ବୋଧେ
ଏତେ ମେମୋରି, ମାନେ ସାଙ୍ଗେ ସାଙ୍ଗେ ଡାଇଲଗ ସାର୍ କହିବେ ସାଙ୍ଗେ।
ଏଇଠି ମତେ ଯିଏ ବି କହିଲେ ଏଇଟା ଭାଇରାଲ ନାଟକ, ମୋ ଦିହ ସହିଲାନି, ମୋ ଦେହ ସହିଲାନି। ରାତି ଜଣେ ଦେଖିବ ଭାଇରାଲ କରିବ? ଭାଇରାଲ ସେମିତି କୁହାଯାଏନି। ଆମେ ଗୋଟେ ଭଲ ଜିନିଷକୁ କେବେ ଖରାପ କହିବା ଉଚିତ ନୁହେଁ। ତାପରେ କୋଣାର୍କର ଟିମ୍ଟା ଯୋଉମାନେ ବି ଏଠି ଖଟୁଛନ୍ତି ସମସ୍ତେ, ମୁଁ ଦି ତିନିଟା ଯୋଉ ଓନର ମାନଙ୍କୁ ବି କହିଛି ଆଜ୍ଞା, ଏଇଟା ଭାଇରାଲ ନାଟକ ନୁହେଁ, ସେମିତି ଖଟୁଛନ୍ତି, ସେମିତି ନାଟକ ମୁଁ ତ ନିଜେ କାନ୍ଦିକି ଯାଇଥିଲି।
ହଁ, ମୁଁ ଦେଖ।
ଆଉ ଯୋଉ ଦର୍ଶକ ମାନେ ବି ଯୋଉ ଭିକାରୀ ପଇସା ପାଇଁ କମେଣ୍ଟ ଲେଖୁଛନ୍ତି, ଦୟାକରି କମେଣ୍ଟ ଲେଖିବା କଥା ନୁହଁ। କାରଣ ସେ କଣ ହାତ ପୁରେଇ ଆଣୁଛି କି ଭିକାରୀ ପଇସା? ସେଇ ଗୋଟିଏ ଭୁଲ ପାଇଁ 2 ଲକ୍ଷ କି 3 ଲକ୍ଷ ଥିଲା, କିନ୍ତୁ ପୂଜାର ମିନିମମ ଯେତିକି ହେଲାଣି ସେ କଣ କାହା ଭିତରୁ ନେଇ ଆସୁଛି କି? କିନ୍ତୁ ସେମିତି କହିବା କଥା ନୁହଁ। ଭିକଟା କଣ ମଗାଉଛି? ତା ଚରିତ୍ର ଭିକ ମାଗୁଛି।
ହଁ
ପରିସ୍ଥିତି ଏମିତି ଆସିବ, ମନେକର ମୋର କିଛି ଗୋଟେ ବି ମେଡିକାଲ କେସ୍ ପଡ଼ିଲେ ମୁଁ ବି ଭିକ ମାଗିବି, ସେଇ ଲୋକ ବି ଭିକ ଦେବେ। ତା ମାନେ ନୁହେଁ ଯେ କହିବେନି ଯେ ଇଏ ଲୋଭରେ ଭିକ ମାଗୁଛି ନା। ଅବଶ୍ୟ ଏତେ ଯୋଉ ପଇସା ଆସୁଛି ଲୋକମାନଙ୍କ, ସେ ବି କିଛି ଦାନ ଧର୍ମ କରୁଥିବ।
ହଁ, ନିହାତି କରୁଛି, କିନ୍ତୁ ତାର ପୂଜା ମତେ ଷ୍ଟ୍ରିକ୍ଟଲି କହିଛି, ସେ ଦାନ ଧର୍ମ ଯୋଉ କରିବ, ସେ କାହାକୁ କହିବନି। ଏ ଦେଖ, କେତେ ଲମ୍ବା ଆୟୁଷ, ତାରି କଥା ପଡିଥିଲା ବର୍ତ୍ତମାନ, ତାରି କଥା ପଡିଥିଲା ସିଏ ଆସିକି
ମୁଁ ତ ମନେକର ସେ ପଢିନି ଯେ କହୁଛନ୍ତି କଣ ସେ ମାନେ କାହିଁକି ଭିକ ମାଗୁଛି, ମୁଁ ସେଇଥିପାଇଁ କି ସେଇ କଥାଟା ସେଇଥିପାଇଁ କହୁଛି। ଭିକ ଆଜିକା ଡେଟ୍ରେ ଯାତ୍ରା ଜଗତରେ ଏତେ ଭିକ ମଗା ପଇସା ହେଇନି। ସେଇ ଦର୍ଶକ ବନ୍ଧୁ ଦଉଛନ୍ତି, ଭଲ ପାଇବାରୁ ଦଉଛନ୍ତି, ନ ଭଲ ପାଇଲେ ତ ଦିଅନ୍ତିନି।
ନା।
ତେଣୁକରି ଦୟାକରି କେହି ଖରାପ କୁହନ୍ତୁନି। ଇଚ୍ଛା ପାଉଛ ଦିଅନ୍ତୁ, ନ ଦିଅନ୍ତୁ, ଦଉଛନ୍ତି, ଦର୍ଶକ ଭଲ ପାଉଛନ୍ତି ବହୁତ। ମୁଁ ତ ସେଦିନ ଯୋଉ ପ୍ରଥମ ଥର ପାଇଁ ଆସିଥିଲି, ମୁଁ ତ ନଗଦ ଉପରେ ଆସିଥିଲି, କିଛି ଗୋଟେ ଦୁର୍ଘଟଣା ଥିଲା। କିନ୍ତୁ ମୁଁ ଏତେ ଦାନୀ ଧର୍ମ ନୁହଁ, କିନ୍ତୁ ମୁଁ ତ ଭାବୁଥିଲି ତାକୁ ଯାଇ ପେଣ୍ଡାଲରେ 1000 ଟଙ୍କା ଦେଇକି ଆସିବି ବୋଲି। କିନ୍ତୁ ଲୋକ ଭାବିବେ ଟିକେ ବାପା ଦେଖେଇକି ଦଉଛି କି, ସେଇଥିପାଇଁ କଥାଟା ମନରେ ରହିଲା।
କିନ୍ତୁ ତୋର ଇଚ୍ଛା ଥିଲା ଦବା ପାଇଁ।
ଇଚ୍ଛା ଥିଲା ଦେବା ପାଇଁ।
ଜଣେ ଅଭିନେତ୍ରୀ ହେଇକି ଆଉ ଗୋଟିଏ ଅନୁଷ୍ଠାନର ଅଭିନେତ୍ରୀର କେତେ ତାରିଫ, ନାଟକର କେତେ ପ୍ରଶଂସା, ନାଟକକୁ କେତେ ସୁନ୍ଦର ଭାବରେ ସେ ପୁଙ୍ଖାନୁପୁଙ୍ଖ ସମୀକ୍ଷା କରିଛି।
ଗୋଟେ ସାର୍ ଲେଖିଛନ୍ତି, କେତେ ଇଏରେ ଲେଖିଛନ୍ତି। ଆମେ ଯଦି 5ଟା ଲୋକ ଯେମିତି ହାଣ୍ଡିଏ ମାଂସରେ କିରୋସିନି ପକେଇଦେବା, ସେଇଟା ଉଚିତ ନୁହଁ। ଯୋଉ ଭାଇରାଲ ନାଟକ, ଭାଇରାଲ ନାଟରୁ କଣ 5 ରାତି ଲୋକକୁ ଆମେ କଣ ଡାକିକି ଆଣୁଛୁ? ଆଜ୍ଞା ଚାଲନ୍ତୁ, ଘଣ୍ଟ ବାଡ଼େଇ ଡାକିକି ଆଣୁଛୁ ଦେଖନ୍ତୁ ନା।
କିନ୍ତୁ ଅପା, ସତ କହିବି, ଯେଉଁମାନେ ଆସିକି ହଲରେ ଦେଖିକି ଯାଇଛନ୍ତି ବାହାରକୁ, ସମସ୍ତେ ଭଲ କହିଛନ୍ତି। କିନ୍ତୁ ଯେଉଁମାନେ କମେଣ୍ଟସ୍ ଦେଇଛନ୍ତି, ସେ କାହିଁକି ଦିଅନ୍ତି ମୁଁ ବି ଜାଣିପାରେନି। ଲକ୍ଷରୁ 2-3 ଜଣ ଖରାପ କମେଣ୍ଟ ଦିଅନ୍ତି, ତ ଆମେ ନେଗ୍ଲେକ୍ଟ କରୁ ସେମାନଙ୍କୁ, ନେଗ୍ଲେକ୍ଟ କରୁ।
ନା, ସେମିତି ହଁ, ସେମିତି 5 ମନ 25 ପ୍ରକୃତି ଆଉ, କିନ୍ତୁ ସେମିତି କହିବା ଉଚିତ ନୁହଁ। ଯେ
ଏ ବର୍ଷ ଖଣ୍ଡଗିରି ମହାମିଳନରେ କୋଉ କୋଉ ପାର୍ଟିର ନାଟକ ତୁ ଦେଖିଲୁଣୁ?
ମୁଁ ନାଟକ ଦେଖିନି, ମୁଁ କେବଳ ଆସିଛି ଦର୍ଶକ ସମସ୍ତଙ୍କ ସହିତ ହେଲା।
ବନ୍ଧୁ ମିଳନ କାହା କାହା ସହିତ ହେଲା, କଳାକାର ସହିତ?
ମୁଁ ଆସିଛି ଦର୍ଶକ ବନ୍ଧୁମାନଙ୍କୁ ଦେଖିବି।
ଆଜି ମଧ୍ୟ ମନେ ପଡିଯାଉଛି ସେ ଡାୟଲଗଟା, ତୁ ନିଜେ କହ, ମୋର ମନେ ପଡୁନି।
କଷ୍ଟ ଏଠି ସୀତା ସହେ କଷ୍ଟ, କିନ୍ତୁ ମନ୍ଦିରର ନା ରାମ ମନ୍ଦିର। ଏଠି ଭୁଲ କରେ ପାଣ୍ଡିଆନ, କିନ୍ତୁ ବଦନାମ ହୁଏ ନବୀନା। ଏଠି ରାତି ସାରା କାନ୍ଦେ ନମିତା, କିନ୍ତୁ ନାଟକର ନା କେତେ କାନ୍ଦିବୁରେ ଗୌର ଦାସ। ଏଠି ଭୁଲ କରେ ଜଣେ, କିନ୍ତୁ କଷ୍ଟ ସହେ ନିରୀହା ଝିଅର ନିର୍ଦ୍ଦୋଷ ବାପା।
ବାহ! ଆଉ ଅପା ଡାୟଲଗ କହିସାରିଲା ପରେ ମୁଁ ସୁଟିଂ କରୁଥିଲି, ମୁଁ ତାକୁ ସେଦିନ କହିଥିଲି, ଅପା ନିହାତି ବୋଧେ ଡାୟଲଗ ଭାଇରାଲ ହବ। ତ ଏମିତି ଭାଇରାଲ ହେଲା, ସମସ୍ତେ ଇନଷ୍ଟାଗ୍ରାମର ରିଲ୍ ମଧ୍ୟ କରୁଛନ୍ତି।
ନାଇଁ, ସେଇଟା ବହୁତ ଭାଇରାଲ ହେଇଛି। ଆଉ ନାଟକ ବି ସବୁ ଭଲ, ଖରାପ କିଛି ନୁହଁ।
ବଢିଆ ନାଟକ, ହଁ।
ମେଘ ସବାରି ବର୍ଷାରେ ସବୁ ନାଟକ ଭଲ ଥିଲା, ଖରାପ କିଛି ନୁହଁ।
ଆଉ ଆସନ୍ତା ବର୍ଷର ଯୋଗାଯୋଗ ଯାତ୍ରା ପାର୍ଟି ତୁ ଆସିବୁ ତ? ଯାତ୍ରା ପାର୍ଟି ରହିବୁ?
ଯୋଗାଯୋଗ ଯାତ୍ରା ଛାଡ଼ି ପାରିବୁ ନା, ଯାତ୍ରା ଛାଡ଼ିବୁନି।
ହଁ,
ଯୋଉ ଆମର ଯେତିକି ପାର୍ଟି ସହିତ କଥା ହେଇଛନ୍ତି ସବୁ 5-6 ଦିନ ଖଣ୍ଡଗିରି ପରେ ଫାଇନାଲ ହେଇଯିବ।
ଆଚ୍ଛା, ଖୁବ ଶୀଘ୍ର।
ଇଏ ଆମ କାହାର ଜଣଙ୍କର ଯାହାର ହଉ ଆମ ଛୁଆ, ଯେହେତୁ ସେ ଆସିଛି।
ଆମର ସଜନୀ, ସଜନୀ ହେଲା, ସେ ଭାରି ଚାଲା।
ହଁ
କହ, ସମସ୍ତଙ୍କୁ କହ ଜୟ ଜଗନ୍ନାଥ।
ବାବା କହିଦିଅ ଜୟ ଜଗନ୍ନାଥ।
ଏ ଝିଅ, ଝିଅଟା ଲୋ, ଝିଅ।
ଝିଅ ମା ଜୟ ଜଗନ୍ନାଥ। କଟିକିନା ଆପା, କଟିକିନା ମାମା,
ଟିକିନା ମାମା।
କଟିକିନା ମାମା
ନୂଆ ନୂଆ ଶବ୍ଦ ହେଲେ ସେଠି ଭାବୁଛି, ପୁରୁଣା ଶବ୍ଦ ତାକୁ ଟିକେ ସହଜ ହଉଛି କହିବା ପାଇଁ। ଆଉ ଏଇଟା ଦେବିନି, ଆମର ଭିଡିଓ ଚାଲିଛି। ଅପା ଜାଣିଛୁ, ଅପା ଜଣେ ହିରୋଇନ ହେଲା, ବଡ ମାମା।
ନା, ବଡ ମାମା, ବଡ ମାମା।
ସମସ୍ତେ ଦେଖୁଛନ୍ତି। ଅପା, ଟିକେ ତୁ ଆଶୀର୍ବାଦ ଟିକେ ଦେ, ପ୍ରତିବର୍ଷ ମୋ ମୁଣ୍ଡରେ ଟିକେ ହାତ ରଖ, ନିହାତି ବଡ ଭଉଣୀ ଆଶୀର୍ବାଦ।
ହଉ ହଉ, ଜଗନ୍ନାଥ କରନ୍ତୁ ସେମିତି ଭଲରେ ଥା, ଭଲରେ ରହିଛୁ। ଆଉ ମୁଁ ବି ତୋ ଚ୍ୟାନେଲକୁ ବହୁତ ଭଲ ପାଏ, କାରଣ କୋଉଠି କୃଷ୍ଣା ଦେଖାହବ ମୁଁ ଦିପଦ ମନର କଥା କହିବି।
ନିହାତି
ଜଗନ୍ନାଥଙ୍କୁ ଡାକୁଛି, ଦର୍ଶକ ବନ୍ଧୁମାନେ ମୋତେ ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଯେତିକି ମାତ୍ରାରେ ବେଶୀ ଆରୋଗ୍ୟ ନ କରନ୍ତୁ, ଟିକେ ବି ଆରୋଗ୍ୟ କରନ୍ତୁ। ମୁଁ ଯୋଉ 5 ବର୍ଷ ରହିବି ସେମିତି ଭଲ କର୍ମ କରିବି। ଯୋଉ ଯେତିକି ବି ଆପଣମାନଙ୍କ ମନରେ ଜାଗା ନେଇଛି, ସେଇ ଜାଗା ନେଇ 5 ବର୍ଷ ବିତେଇ ଦେବି। ରହୁଛି, ନମସ୍କାର।
ନିହାତି ତୁ ଭଲରେ ରହ, ଖୁସିରେ ରହ ଟିକିନା ଆପା, ନିହାତି ସବୁବେଳେ ଏମିତି ତୁ ମଞ୍ଚ ଉପରେ ଚମକୁଥା। ଜୟ ଜଗନ୍ନାଥ। ନାଟକ ଦିଥର ଦେଖିଲା, କେମିତି ଲାଗୁଛି ପୂଜାର ଅଭିନୟ କହିଲୁ?
ନା ନା, ଆମର ନୁହଁ, କୋଣାର୍କ ପାର୍ଟି ଏ ବର୍ଷ ନାଟକ ଭଲ, ଆଗ ଧାଡ଼ିରେ ନୁହଁ, ଆଗ ଧାଡ଼ିରେ। ତାପରେ ଗୋଟେ ଓନର ଲାଭ ପାଇଲେ ଭଲ, କାହିଁକି ନା ତାଙ୍କର କେତେ ଖର୍ଚ୍ଚ ହଉଛି,
ହଁ, ନିହାତି।
କେତେ ଖର୍ଚ୍ଚ ହଉଛି। ଆମେ ମୋର ମୋ କଥା ତମ ପାର୍ଟି, ମୋର କିଛି ସ୍ୱାର୍ଥ ନାହିଁ। ମୁଁ କୋଣାର୍କ ପାର୍ଟି ଆସିପାରିବି, ମୁଁ କ'ଣ କରିବି?
ହଁ,
ଆଉ ମୁଁ ତ ଚୁଲବୁଲିଆ ନାୟିକା କରିପାରିବିନି ନା, ତାଙ୍କ ଜାଗା ଯା ମୋ ଜାଗା ସେଇଆ। ମୁଁ କୋଣାର୍କ ପାର୍ଟି ଟେକୁଛି କାହିଁକି? ମତେ ବି କେହି ଖର୍ଚ୍ଚ ବାର୍ଚ୍ଚ ଦେବେନି, ମୋର ପାଖ ପଇସା ଦେଖା ହଉନାହିଁ। ଆଗରୁ ଦେଖା ହେଇଛି 5000 10,000 ନେଇଛି, କିନ୍ତୁ ମୋର ଏ ପାର୍ଟିଟା ଏତେ ଖରାପ, ଯାହାଫଳରେ ମୁଁ ସବୁ ଯାହା କହିଦିଏ ମୁହଁରେ କହିଦିଏ, କିନ୍ତୁ ଭଗବାନଙ୍କ ଦୟାରୁ ଭଲରେ ବି ରହୁଛି, ଶାନ୍ତିରେ ଦିଟା ଖାଉଛି।
ଆଚ୍ଛା, ଠିକ ଅଛି। ଆଉ ଖଣ୍ଡଗିରି ମେଳା ଭାଇ ଆସୁଛନ୍ତି ନା ନାଇଁ ବୁଲିବା ପାଇଁ?
ହଁ, ଭାଇ ଆସନ୍ତି, ଭାଇ ସେପଟେ ଟିକେ ରହିଛନ୍ତି। ମତେ ଟିକେ ଗପସପ ଭଲ ଲାଗେ, ମୋର ଗପୁରୀରେ
ଟିକେ ମେଳାପି ଆଉ ଟିକିନା ଆପା ଭାରି ମେଳାପି। ଠିକ ଅଛି ଆପା, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।